ମହଦାର ଆଜ୍ଞା ସମିତି ସଭ୍ୟ, ଆଉ ମୁଁ ବିନିକା ଟିକେ ଆସିଥିଲି। ବିନିକା ନେଇ ଯେତେବେଳେ ସେ ମହାବୀର ପେଟ୍ରୋଲ ଟାଙ୍କି ଠାନେ ଯେତେବେଳେ ମୁଁ ପେଟ୍ରୋଲ ଭରୁଥିଲି, ବିନିକାର ଶେଖର ଶର୍ମା ଆରୁ ତାର ସାଙ୍ଗେ ଆର୍ ଦୁଇ ତିନିଟା ସହଯୋଗୀ, ତାହାକୁ ମୁଇଁ ନାଇଁ ଜାନି, ସେମାନେ ଆସିକି ମୋତେ ହୁଡ଼ାକୁଦା କରିକିରି ତାର୍ମାନେ ବହୁତ ପିଟାମରା କଲେ, ଯାହାଦ୍ୱାରା କି ମୋର ଛାତି ମୁଡ଼ ବହୁତ ଦରଦ ହଉଛେ। ଆର୍ ତେରୁ ସେ ମୋତେ ଜୀବନଟା ମାରିଦେମୁ ବୋଲେ ମୁଁ ତାଙ୍କର ଅଫିସ୍ ଭିତରେ ଢୁକିଗଲି। ସେନ ମୋର ପୁଅ ଆସିକିରି ମୋତେ ଛେକାଛେକି କଲା। ସେନ ମୋର ପକେଟରେ 1500 ଟଙ୍କା ଥିଲା, ଇଏ ସେମାନେ ଘିଚି ନେଇଗଲେ ଆର୍ ମାରିଦେମୁ ଗୋଟେ କହିଲେ। ମୋର ପୁଅ ନା ଛେକିଥିଲା, ମୁଁ ନା ବଞ୍ଚିଥିଲି। ଆର୍ ସେ ଅଫିସ୍ ଭିତରେ ମୋତେ ଟାଟ ଦେଇକିରି ରଖିଦେଲେ ଆଜ୍ଞା। ଆର୍ ସେମାନେ ବାହାରି ଇଏ ଭଣ୍ଟାକେ ତୋତେ ଭୁଜାଲି ମାରିଦେମୁ ଆର୍ ମୁଡ଼ ଗଣ୍ଡି କିଛି ନା ରହେ ବୋଲେ ଆଜ୍ଞା, ମୁଇଁ ସେତିକି ଡରିକିରି ଭିତରେ ରହିଗଲି ଆଜ୍ଞା।
ଘଟଣା ହେଇଛି, ମୁଁ ଯାହା ସେ ଲେଖିକି ଦେବା ଅନୁସାରେ ସେ ଏଠି ଗୋଟେ ପେଟ୍ରୋଲ ପମ୍ପ କ'ଣ ପେଟ୍ରୋଲ ପକାଇବାକୁ ଯାଇଥିଲେ। ସେଠି ତାଙ୍କୁ ଶେଖର ଶର୍ମା ଆଉ କ'ଣ ଜଣେ ଦୁଇ ଜଣ ପିଲା ତା ସାଙ୍ଗରେ ଥିଲେ, ତାକୁ ମାରଧର କରିଛନ୍ତି ବୋଲି ଖବରଟା ଅଛି। ତଦନ୍ତ ଚାଲିଛି, ଯାହା ହେବ ଜଣାପଡ଼ିବ।